କେଜାଣେ ପାଣ୍ଡିଆ କୋଉଠି ଥିବ, ନବୀନ ବିନା କେମିତି ଥିବ? କହୁଥିଲା ସେ ସନ୍ନ୍ୟାସୀ ହେବ, ମନେ ପଡ଼ୁନି କେଦିନ ହେବ। ପାଣ୍ଡିଆ ନନା ଟିଣି ଟିଣି ଉଡ଼ିଲା କନା, ହେ ପାଣ୍ଡିଆ ନନା ଉଡ଼ିଲା କନା, ଓଡ଼ିଶା ଆସିବା ମନା। ପାଣ୍ଡିଆ ତମେ କୋଉଠି ପିଉଛ ହାଣ୍ଡିଆ? ପାଣ୍ଡିଆ କୋଉଠି ପିଉଛ ହାଣ୍ଡିଆ? ପାଣ୍ଡିଆ ନନା ଗୀତଟି ଗାଇବାର ଗୋଟେ କାରଣ ଅଛି। କାରଣଟି କ'ଣ ନା, ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ଦେଖିବ ପାଣ୍ଡିଆ ଖାଲି ନବୀନ ବାବୁ ଚାରିକଡ଼େ ଘିରି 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 ହେଇକି ଘୁରୁଥିଲା। କି କଥା ମ, ଏବେ କ'ଣ ପାଣ୍ଡିଆ ବାବୁ ଦେଖା ନାହିଁ? ଆଏଁ, ସତରେ କ'ଣ ତାମିଲନାଡ଼ୁରେ ତମେ ସନ୍ନ୍ୟାସୀ ହେଇଗଲ ନା ପୋଲିସ ବାନ୍ଧି ନେଲେ? ମୁଁ କିଛି ଜାଣିପାରୁନି। ଏତେ ସ୍ୱାର୍ଥପର କେମିତି ହେଇପାରିଲ ମ? ଯେତେବେଳେ ସ୍ୱାର୍ଥ ଥିଲା ନବୀନ ବାବୁ ଚାରିକଡ଼େ ଖାଲି ଘିରି ଘିରି ଘୁରୁଥିଲ, ଏବେ ସ୍ୱାର୍ଥ ସରିଗଲା, ସାଙ୍ଗେ ସାଙ୍ଗେ ତାମିଲନାଡ଼ୁ ଟିକେଟ୍ କାଟି ପଳେଇଲ। ଥରେ ଆସୁନ ନବୀନ ବାବୁ, ଥରେ ଦେଖିକି ଯାଅ କେମିତି ଅଛନ୍ତି, କ'ଣ କରୁଛନ୍ତି। ଏତେ ସ୍ୱାର୍ଥପର ହେଲେ କ'ଣ ଚଳିବ? ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ପାଣ୍ଡିଆ ବାବୁ ଥରେ ଆସ, ବୁଲିଯାଅ, ଓଡ଼ିଶାବାସୀଙ୍କୁ ବି ଦେଖାଇ ଦିଅ। ଆଉ ସୁଭଦ୍ରା ଯୋଜନାରେ ଆପଣ ଭାବୁଛି ଆଗେ ପକେଇଥିବେ ଫର୍ମଟା, ଆପଣ ତ ଜାଣି ନେଇଥିବେ ସୁଭଦ୍ରା ଯୋଜନା ପଇସା ମିଳୁଛି ଏବେ। ଆଉ ଖାଲି ତ କନ କନ ଆଉ ଯାତ୍ରାରୁ ଆଉ ଯାହା ବି ହେଇଥାଉ, ପାଣ୍ଡିଆ ବାବୁ ଆପଣ ଥରେ ଆସନ୍ତୁ, ନବୀନ ବାବୁ ଦେଖିକି ଯାଆନ୍ତୁ। ଆଉ ନବୀନ ବାବୁ ଆପଣଙ୍କୁ ଖୋଜୁଛନ୍ତି, ବହୁତ ମିସ୍ କରୁଛନ୍ତି, ଥରେ ଆସି ଦେଖି ଯାଆନ୍ତୁ। ଆଉ ଭାଇମାନେ, ମୁଁ ପାଣ୍ଡିଆ ବାବୁ ବିଷୟରେ ଗୀତଟି ଗାଇଲି, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ରହୁଛି, ଭିଡ଼ିଓଟି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଗୋଟେ ସବସ୍କ୍ରାଇବ୍ କରିବେ ଭାଇମାନେ। ଜୟ ଜଗନ୍ନାଥ।